ଏପ୍ରିଲ 16 ତାରିଖ ବୁଧବାର ପୂର୍ବାହ୍ନ 11ଟା ପାଖାପାଖି ସମୟରେ କିରେଇ ସୂତା ମିଲ ନିକଟରେ ଅଟୋ ରିକ୍ସାକୁ ଧକ୍କା ଦେଲା କାର। କିରେଇ ପଟୁ ଯାଉଥିବା ଏକ ଅଟୋ ରିକ୍ସାକୁ ପଛପଟୁ ଦ୍ରୁତ ବେଗରେ ଯାଉଥିବା ଏକ କାର ଧକ୍କା ଦେବା ଫଳରେ ଅଟୋରେ ଯାଉଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ଭୂପେନ୍ଦ୍ର ସିଂ ଏବଂ ତାଙ୍କ ଘର ଝାରସୁଗୁଡ଼ା ଜିଲ୍ଲା ପଣ୍ଡ୍ରି ପଥର ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ମୃତ ବ୍ୟକ୍ତିଙ୍କ ସହିତ ତାଙ୍କ ସ୍ତ୍ରୀ ଏବଂ ଛୁଆ ଅଳ୍ପକେ ବର୍ତ୍ତିଛନ୍ତି। ସମ୍ପୃକ୍ତ ବ୍ୟକ୍ତି ତାଙ୍କ ପରିବାର ସହିତ ତାଙ୍କ ଶ୍ୱଶୁର ଘର ଧରୁଆଡିହି ଥାନା ଅନ୍ତର୍ଗତ ବୁଦଲାକାନି ଯାଉଥିବା ବେଳେ ଏହି ଘଟଣା ଘଟିଛି। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ଘଟଣା ଘଟାଇଥିବା କାର ଦୁର୍ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା କଥା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।